ଯେ ମୋର ସନ୍ଦେହ ହଉଛି ଯେ ମୋର ଆଉ ମୋ ଝିଅର ଆକ୍ସିଡେଣ୍ଟ ପଛରେ ଇନ୍ଦ୍ରଜିତ ମହାନ୍ତିଙ୍କର ହାତ ଅଛି। ଇନ୍ଦ୍ରଜିତ ମହାନ୍ତି, ମୁଁ ତମକୁ ଜେଲକୁ ନିଶ୍ଚୟ ପଠେଇବି, ନିଶ୍ଚୟ ପଠେଇକି ରହିବି।
ଅନ୍ତରା, ଦେଖ, ତମେ ଏମିତି କର ନା, ଏମିତି କଲେ ତମରି ପାପ ବଢିବ।
ମୋର ପାପ ହେଲେ ମୁଁ ବୁଝିନେବି, ତମେ ଏଇ ଝିଅଟାକୁ ସମ୍ଭାଳ।
ବଡ଼ ଭାଉଜ, ତମେ ପ୍ଲିଜ ଟିକେ ମୋ କଥା ଶୁଣ।
ଅନ୍ତରା, ପ୍ଲିଜ ଏମିତି କରନି ତମେ।
ମୁଁ କାହା କଥା ଶୁଣିବିନି। ମୁଁ ଏବେ ତଳକୁ ଯିବି, ତଳକୁ ଯାଇ ସାମ୍ବାଦିକମାନଙ୍କୁ ସବୁ କହିବି ଆଉ ପୋଲିସକୁ ବି ଜଣେଇବି।
ଅନ୍ତରା ଦିଦି ରୁହ, ତମ ସହିତ ମୋର କଥା ଅଛି, ରୁହ।
ମିତୁଲ, ତମେ କୁଆଡେ ଯାଅନା, ତାର ଯାହା ଇଚ୍ଛା ହଉଛି କରିବାକୁ ଦିଅ।
ଇନ୍ଦ୍ରବାବୁ ଛାଡ଼ିଦିଅ ମତେ, ଇନ୍ଦ୍ରବାବୁ ଛାଡ଼ିଦିଅ।
ମୋ କଥା ଶୁଣିବା।
ତମେ ବୁଝିପାରୁନ ଅନ୍ତରା ଦିଦି, ତମେ ଏମିତି କିଛି ବି କରିବନି। ତମେ କିନ୍ତୁ ବହୁତ ଅନ୍ୟାୟ କାମ କରୁଛ। ଭୋଳା ବାବା ସବୁ ଦେଖୁଛନ୍ତି, ସେ ଶାସ୍ତି ଦେବେ ତମକୁ।
ଏ ଶୁଣ ମିତୁଲ, ଏଇ ଅନ୍ତରା ନା ଶାସ୍ତିକୁ ଭୟ କରେ ନା, କାରଣ ମୁଁ ଜାଣିଛି ମୁଁ କୌଣସି ଅନ୍ୟାୟ କରୁନି। ତେବେ ତମେ ଯେତେବେଳେ ନିଜେ ଦୌଡ଼ି ଆସି ମତେ କହୁଛ, ତାହେଲେ ମୁଁ ଏମିତି କାମ କରିବିନି। କିନ୍ତୁ ଏମିତିରେ ତ ସବୁ କାମ କରିହବନି କହିଲ। ମୋର ଗୋଟେ ସର୍ତ୍ତ ଅଛି।
ଏଇ ତ ଏତେ ଦିନ ପରେ ଅସଲ କଥାଟା ପୁରା ବାହାରିଗଲା। ତମେ ଯେତେବେଳେ ଯାହା କର ତା ପଛରେ କିଛି ଗୋଟେ ଉଦ୍ଦେଶ୍ୟ ଥାଏ। ଶୁଣ, ତମର କୌଣସି ସର୍ତ୍ତ ମାନି ହବନି, ଯାଅ ଏଠୁ।
ବେଶ, ତାହେଲେ ତ ମତେ ଏଠୁ ଯିବାକୁ ପଡିବ।
ରୁହ, କି ସର୍ତ୍ତ?
ବାহ, ତମେ ତ ବହୁତ ବୁଦ୍ଧିମତୀ ଝିଅ। ଇନ୍ଦ୍ର ତ ତମକୁ ଡିଭୋର୍ସ ଦଉନାହାନ୍ତି, ତାହେଲେ ତମେ ଇନ୍ଦ୍ରଙ୍କୁ ଡିଭୋର୍ସ ଦେଇଦିଅ।
ଭୋଳା ବାବା ଏ କି ସର୍ବନାଶର କଥା କହୁଛନ୍ତି ଅନ୍ତରା ଦିଦି?
ଶୁଣ ମିତୁଲ, ଏତେ ଭାବି କିନ୍ତୁ କିଛି ଲାଭ ନାହିଁ। ଇନ୍ଦ୍ରଙ୍କୁ ଯଦି ତମେ ବଞ୍ଚେଇବାକୁ ଚାହଁ, ତାହେଲେ ଡିଭୋର୍ସ ପେପରରେ ତମେ ସାଇନଟା କରିଦିଅ।
ଅନ୍ତରା, ଏଭଳି ଭାବେ ଜୋର କରି ଦିଟା ମଣିଷଙ୍କୁ ଅଲଗା କରାଯାଏନି।
ଅନ୍ତରା, ତମେ ପ୍ଲିଜ ବୁଝିବାକୁ ଚେଷ୍ଟା କର। ଦେଖ, ମାନୁଛି ୟା ଭିତରେ ବହୁତ କିଛି ବଦଳି ସାରିଛି, ଏକଥାକୁ ଅସ୍ୱୀକାର କରିପାରିବନି। ଦେଖ, ପରିସ୍ଥିତି ଏତେ ସହଜରେ ବଦଳିବ ସେଇଟା ଭାବିବା କଥା ନୁହଁ। ଡିଭୋର୍ସ ହେଲେ ଯେ ସବୁ କଥାର ସମାଧାନ ହେଇଯିବ ତାର କିଛି ମାନେ ନାହିଁ।
କଣ ହେଲେ କଣ ହବ ସେଟା ମତେ ବୁଝେଇବାକୁ ଆସନି। ଯାହା ହବ ସେ କଥା ମୁଁ ବୁଝିବି। ଆପାତତଃ ଡିଭୋର୍ସ ପେପରରେ ଯଦି ଏବେ ସାଇନଟା ନ ହବ, ତାହେଲେ ମୁଁ ଏବେ ତଳକୁ ଯିବି ଆଉ ସମସ୍ତଙ୍କୁ କହିଦେବି ଯେ ଇନ୍ଦ୍ର ମୋ ଉପରକୁ ହାତ ଉଠେଇଛନ୍ତି। କଣ ମିତୁଲ, ତମେ ଶୀଘ୍ର ଯାଇକି ଡିଭୋର୍ସ ପେପରରେ ସାଇନ୍ କରିବ ନା ମୁଁ ତଳକୁ ଏବେ ଯିବି?
ମିତୁଲ, ତମେ ୟାଙ୍କର କୌଣସି କଥା ଶୁଣ ନା, ତମେ ଡିଭୋର୍ସ ପେପରରେ ସାଇନ୍ କରିବନି।
ଶୁଣ ମିତୁଲ, ଇନ୍ଦ୍ରଜିତ ମହାନ୍ତି ଯଦି ନାରୀ ନିର୍ଯାତନା ଅଭିଯୋଗରେ ଆରେଷ୍ଟ ହେବେ, ତାହେଲେ କଣ ହବ ସବୁ ତମେ ବୁଝିପାରୁଛ? ହଁ, ଇନ୍ଦ୍ରଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ ଆଉ ଏଇ ମହାନ୍ତିଙ୍କ ସହିତ କେହି ବିଜନେସ୍ ଡିଲ୍ କରିବାକୁ ରାଜି ହେବେନି। ସେତେବେଳେ କଣ ହବ? ଇନ୍ଦ୍ରଙ୍କର ଯାହା ଅବସ୍ଥା ହବ ସେଟା ତମେ ମାନି ନେଇପାରିବ ତ? କେଜାଣି, ହୁଏତ କୌଣସି ଅଘଟଣ ବି ଘଟି ଯାଇପାରେ। ମୁଁ ତ ଭାବି ବି ପାରୁନି କଣ ହେଇପାରେ ମିତୁଲ।
You are so mean Antara. Mitul, ତମେ ତାଙ୍କର ଗୋଟିଏ ବି କଥା ଶୁଣ ନା। ଦେଖ ଅନ୍ତରା, ମିଛ କଥାକୁ ଭିତ୍ତି କରି ତମେ ଜିତି ପାରିବନି, କିନ୍ତୁ ପ୍ଲିଜ ଷ୍ଟପ୍ ଇଟ୍।
ଅନ୍ତରା ଦିଦି ଯାହା ଆରମ୍ଭ କରିଛନ୍ତି, ଡିଭୋର୍ସ ପେପରରେ ସାଇନ୍ କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ଓକେ ଫାଇନ୍, ମୁଁ ବୁଝି ସାରିଛି, ତମେମାନେ କେହି କିଛି ବି କରିବନି। ଠିକ ଅଛି, ତାହେଲେ ମୁଁ ଏବେ ତଳକୁ ଯାଉଛି ଆଉ ତଳକୁ ଯାଇକି ସମସ୍ତଙ୍କ ସାମ୍ନାରେ ଅଭିଯୋଗ କରିବି। ମତେ ତ ମୋ କଥା ପୁଣି ବୁଝିବାକୁ ପଡିବ ନା।
କରିବି, ମୁଁ ଡିଭୋର୍ସ ପେପରରେ ସାଇନ୍ କରିବି।
ଇଏ ତମେ କଣ କହୁଛ?
କାଗଜଟା ଦିଅ।
ଆସ,
ମିତୁଲ।
ମିତୁଲ, ମିତୁଲ।
ନିଅ, ସାଇନ୍ କର।
ମିତୁଲ, ମିତୁଲ, ତମେ ତାଙ୍କ କଥା ଶୁଣନି ଜମା। ମିତୁଲ, ତମେ କଣ କରୁଛ? ତମେ କଣ କରୁଛ? ତମେ ବୁଝିପାରୁନ କି ଏଇ ପେପରରେ ସାଇନ୍ କଲେ ଆମେ ଏକାଠି ରହିପାରିବାନି, ଆମେ ଅଲଗା ହେଇଯିବା, ବୁଝିପାରୁଛ ତମେ? କଣ ହେଲା, ଚୁପ୍ ହେଇଗଲ କାହିଁକି? ଉତ୍ତର ଦିଅ, କଣ ହେଲା ବୁଝିପାରୁଛ? ତମେ ମତେ ପାଖରେ ରଖିପାରିବ? ମୋ ଜୀବନଟା ଛାରଖାର ହେଇଯାଇଛି। ତମେ ମତେ ଛାଡ଼ି ଯିବନି ମିତୁଲ, ଛାଡ଼ିକି ଯିବନି।
ଏବେ ତମେ ସାଇନଟା କରିଦିଅ।
ନା, ମୁଁ ସାଇନ୍ କରିବିନି। ତମେ ସାଇନ୍ କଲ, ମୁଁ ସାଇନ୍ କରିବିନି। ସେ ମତେ ଡରଉଛନ୍ତି, ମତେ ଜେଲ୍ ପଠେଇଦେବେ ତ? ମତେ ଜେଲ୍ ଯିବାକୁ ପଡୁ ପଛେ, କିନ୍ତୁ ସାଇନ୍ କରିବିନି।
ସେଇଟା ଅଟକେଇବା ପାଇଁ ହିଁ ତ ମୁଁ ସାଇନଟା କଲି। ମୁଁ ସେଇଟା ଅଟକେଇବା ପାଇଁ ହିଁ ତ ସାଇନ୍ କଲି। ମୁଁ ପାରିବିନି। ମୋ ସହିତ ଯାହା ହବ ମୁଁ ସହ୍ୟ କରିଯିବି, କିନ୍ତୁ ତମର ମାନ ସମ୍ମାନ ହାନି ହବ ସେଇଟା ମୁଁ ଦେଖିପାରିବିନି ଇନ୍ଦ୍ର ବାବୁ, ମୁଁ ପାରିବିନି ଦେଖି। ତମେ କାହିଁକି ବୁଝିପାରୁନ? ମତେ ବି ବହୁତ କଷ୍ଟ ହଉଛି ସାଇନ୍ କରିବାକୁ, କିନ୍ତୁ ମୁଁ ପାରିବିନି। ତମର ମାନ ସମ୍ମାନ ହାନି ହବ ମୁଁ ଦେଖିପାରିବିନି। ତମ ଦେହରେ କୌଣସି ଆଞ୍ଚ ଆସିବାକୁ ମୁଁ ଦେବି ନାହିଁ ଇନ୍ଦ୍ର ବାବୁ। ମୁଁ ଚାହୁଁନି ତମକୁ ଛାଡ଼ିଦେବାକୁ, ମୁଁ ଚାହୁଁନି।
ମିତୁଲ, ଆମେ ତ ଏକା ସାଥିରେ ଏମିତି ଅନେକ ଲଢ଼େଇ ଲଢ଼ିଲେ। କଣ ତମେ ତ ଶିଖେଇଥିଲ ହାତରେ ହାତ ମିଶେଇ କେମିତି ଭାବେ ଲଢ଼ିବାକୁ ହୁଏ। ହେଲେ ଆଉ ଆଜି ତମେ ଏମିତି ଏକା କରି ଛାଡ଼ି ଚାଲିଯିବ? ମୁଁ ଜେଲ୍ ଯିବି, ସେଇଟା ଭଲ, ମାନିନେବି ମୁଁ। ହେଲେ ଏତିକି ତ ଭାବିବି ତମେ ମୋ ପାଖରେ ଅଛ।
ହୁଏତ ରହିପାରିବିନି ତମ ସ୍ତ୍ରୀର ପରିଚୟ ନେଇ, କିନ୍ତୁ ଆମ ଭଲ ପାଇବାଟା ତ ମିଛ ହେଇପାରିବନି ନା। ସେଇଆ ନା ଇନ୍ଦ୍ରବାବୁ?
ତମେ ଏବେ ମୋ ସହିତ ଏଇସବୁ ଚୁକ୍ତି କରୁଛ? ତମର ଏଇସବୁ ଚୁକ୍ତି ମୁଁ ମାନିପାରିବିନି। ତମେ ଖାଲି ଗୋଟିଏ କଥା କୁହ, ଏ କାଗଜଟା ଚିରି ଫୋପାଡ଼ିବ କି ନାହିଁ?
ନା, ତମେ ଭୁଲ କଲେ ମୁଁ ତମକୁ ସେଇ ଭୁଲଟା କରିବାକୁ ଦେଇପାରିବିନି। ମୋ ପାଇଁ ସବୁଠୁ ବେଶୀ ଜରୁରୀ ତମେ ଭଲ ରହିବାଟା, ଆଉ କିଛି ବି ନୁହଁ। ମୁଁ ସାଇନ୍ କରିଦେଇଛି ତ ତମେ ସାଇନ୍ କରିଦିଅ।
ନା, ମୁଁ ସାଇନ୍ କରିବିନି। ତମେ ସାଇନ୍ କରିଲେ ବି ମୁଁ ସାଇନ୍ କରିପାରିବିନି। ତମେ ମତେ ଛାଡ଼ିବାକୁ ଚାହିଁଲ, ମୁଁ ତମକୁ ଛାଡ଼ି ପାରିବିନି।
ସାଇନ୍ ତ ତମକୁ କରିବାକୁ ପଡ଼ିବ ଇନ୍ଦ୍ର। ଏତେ ସହଜରେ ମୁଁ ହାରିବିନି। ଇନ୍ଦ୍ରଙ୍କୁ ତ ସାଇନ୍ କରିବାକୁ ହିଁ ପଡ଼ିବ, ଆଉ ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
ସୋ ଇନ୍ଦ୍ର ସାଇନ୍ କଲେନି?
Who the hell are you?
Sorry, ମୋର ଇଣ୍ଟ୍ରୋଡକ୍ସନଟା ତମକୁ ଆଗରୁ ଦେବାର ଥିଲା। ପ୍ରକୃତରେ ତମେ ମତେ ଚିହ୍ନିନ। ମୋ ନାଁ ହେଉଛି
ଅନୁରାଧା, ଇନ୍ଦ୍ରଙ୍କର ପୁରୁଣା ଇନଭେଷ୍ଟରଙ୍କର ଝିଅ। ତମ ବିଷୟରେ କିନ୍ତୁ ମୁଁ ସବୁ ଶୁଣିଛି। ଇନଫ୍ୟାକ୍ଟ ତମେ ଇନ୍ଦ୍ରଙ୍କୁ କୋଉ ଦୃଷ୍ଟିରେ ଦେଖ ସେ କଥା ବି ମୁଁ ଜାଣିଛି। ଗୋଟେ କଥା ମୁଁ ତମ ପାଖରେ କ୍ଲିୟର କରିଦେବାକୁ ଚାହୁଁଛି, ମୁଁ କିନ୍ତୁ ମିତୁଲ ନୁହଁ। ତାହେଲେ ତମର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ?
ତମେ ଠିକ କଥା କହିଛ। କଥାଟା ହେଲା, ଇନ୍ଦ୍ରଙ୍କ ପ୍ରତି ମୋର ଇଣ୍ଟରେଷ୍ଟଟା ଅଛି, ସେଇଟା ଏକଦମ ଠିକ। କିନ୍ତୁ ସେଇଟା ସେତେବେଳେ ଯେତେବେଳେ ମିତୁଲକୁ ମୁଁ ଇନ୍ଦ୍ରଙ୍କ ସହିତ ଦେଖେ, କାରଣ ମତେ ଲାଗେ ମିତୁଲ ଇନ୍ଦ୍ରଙ୍କ ପାଇଁ ଜମା ପରଫେକ୍ଟ ନୁହଁ। କିନ୍ତୁ କଥା କ'ଣ କହିଲ, ତମକୁ ଦେଖିଲା ପରେ ମୋ ମନ ପୁରା ବଦଳି ଯାଇଛି। ମୋର ମନେ ହଉଛି ତମେ ଇନ୍ଦ୍ରଙ୍କ ପାଇଁ ପୁରା perfect. You guys are made for each other, but ମୋର ଖାଲି ଗୋଟିଏ ଲକ୍ଷ୍ୟ, ମିତୁଲ। ମିତୁଲକୁ ମୁଁ ହାରିବାର ଦେଖିବାକୁ ଚାହୁଁଛି। ଆଉ ତମେ ଆଜି ପ୍ରୁଭ୍ କରିଦେଇଛ ଯେ ତମେ ମିତୁଲକୁ ହରେଇ ପାରିବ ଅନ୍ତରା।
ସେଇ କ୍ରେଡିଟ୍ ତ ମୁଁ ତମଠାରୁ ନେବିନି। ଆଉ ହଁ, ଆଉ ଗୋଟେ କଥା ମୁଁ ତମକୁ କହିବାକୁ ଚାହେଁ ଅନୁରାଧା, ଇନ୍ଦ୍ର ମୋର ହଜବେଣ୍ଡ। ତାଙ୍କ ଆଡ଼କୁ ଯିଏ ବି ଆଖି ଉଠେଇକି ଦେଖିବ ତାର ଆଖି କିନ୍ତୁ ମୁଁ ତାଡ଼ିଦେବି। ସେଟା ମିତୁଲ ହଉ ବା ତମେ। I hope you understand that. ଏବେ ବାହାରି ଯାଅ ଏ ଘରୁ, ଗେଟ୍ ଆଉଟ୍।
So cool, bye.
ମିତୁଲକୁ ତ ମୁଁ ହରେଇକି ରହିବି। ଏ ଘରୁ ମିତୁଲକୁ ଯଦି ମୁଁ ବାହାର ନ କରିଛି ତାହେଲେ ମୋ ନାଁ ବି ଅନ୍ତରା ନୁହଁ। ଆଜି ମିତୁଲର ସାଇନ୍ ପାଇଯାଇଛି, ଇନ୍ଦ୍ରଙ୍କ ଦ୍ୱାରା ବି ସାଇନ୍ କରେଇ ନେବି।
ମତେ ଯେତେ ବି କଷ୍ଟ ହଉ, ଇନ୍ଦ୍ରବାବୁଙ୍କ ଭଲ ପାଇଁ ମତେ ଏଠୁ ଚାଲିଯିବାକୁ ପଡ଼ିବ।
ଏଇ, ତୁ କି ପାଗଳାମି ଆରମ୍ଭ କରିଛୁ କହିଲୁ?
ଆଉ ନୁହଁ ପିସିମା, ବହୁତ ହେଇଗଲା। ଏଇ ଘର ଛାଡ଼ି ମୋର ଚାଲିଯିବାଟା ହିଁ ଭଲ। ଏମିତିରେ ତ ବାହାଘର ଭାଙ୍ଗିବା କାଗଜରେ ମୁଁ ସାଇନ୍ କରିଦେଇଛି।
ଶୁଣ, ଗୋଟେ କାଗଜରେ ସାଇନ୍ କରିଦେଲେ କଣ ବାହାଘର ଭାଙ୍ଗିଯାଏ ନାକି ମନରୁ ନିଜର ମଣିଷଟାକୁ କାଢି ଦେଇ ହୁଏ? କଣଟା ମିତୁ, ତୁ ଏ ଭଙ୍ଗା ସଂସାରଟାକୁ ସମ୍ପୂର୍ଣ୍ଣ ଯୋଡ଼ି ଦେଇଛୁ। ତୁ ତ କେବେ ବି କିଛି ଭାଙ୍ଗିବା ଜାଣିନୁ ରେ ମିତୁ। ତୁ ଖାଲି ସବୁ ଯୋଡ଼ିବା ଶିଖିଛୁ। ତେଣୁ ଏ ଭଙ୍ଗା ଗଢ଼ା କଥା ତତେ ଶୋଭା ପାଏନା। ମୁଁ ଏ ମିତୁଲକୁ ଚିହ୍ନିନି, ମୁଁ ଚିହ୍ନିନି ଏ ମିତୁଲକୁ, ମୁଁ ଚିହ୍ନିନି।
ମୁଁ କଣ କରିବି ପିସିମା, ମୁଁ ତ ଆଉ ପାରୁନି। ପ୍ରତି ମୁହୂର୍ତ୍ତରେ ଇନ୍ଦ୍ରବାବୁଙ୍କୁ ଅପମାନିତ ହବାର ଦେଖି ପାରୁନି ମୁଁ।
ମିତୁଲ, ସେଇଟା ମୁଁ ବୁଝିପାରୁଛି, କିନ୍ତୁ ତମେ ଚାଲିଯିବା ପାଇଁ ଯେ ବ୍ୟାଗ୍ ସଜାଡୁଛ, ଯିବା ଆଗରୁ ବଡ଼ ଭାଇ ସହ ମୁହାଁମୁହିଁ ହେଇପାରିବ ତ ତମେ? କଣ ହେଲା, ଚୁପ୍ କାହିଁକି ଅଛ? ଉତ୍ତର ଦିଅ।
ମୁଁ ଡିଭୋର୍ସ ପେପରରେ ସାଇନ୍ କରିବି। ଏବେ ତମେ ସାଇନ୍ଟା କରିଦିଅ।
ତମେ ମତେ ଛାଡ଼ି ଚାଲିଯିବ ତ ମିତୁଲ? ଠିକ ଅଛି, ଚାଲିଯାଅ, ଚାଲିଯାଅ, କିନ୍ତୁ ମୁଁ ସେଇଟା କରିବିନି, କେବେ ବି ନୁହେଁ। ମୁଁ ନିଜକୁ କଷ୍ଟ ଦେଇ ଦେଇ ଶେଷ କରିଦେବି, କିନ୍ତୁ କେବେ ବି ମୁଁ ତୁମକୁ ଛାଡ଼ି ପାରିବିନି ମିତୁଲ। ତମକୁ କେବେ ବି ମୁଁ ଛାଡ଼ିବିନି। ମୁଁ ମରିଯିବି, କିନ୍ତୁ ମୁଁ ସେଇଟା କରିପାରିବିନି।
ମୁଁ ଜାଣିଛି ମିତୁଲ, ତୁ ଯିବା ଆଗରୁ ଇନ୍ଦ୍ର ସହ ସାମ୍ନାସାମ୍ନି ହେଇପାରିବୁନି। ତୁ ତ ଇନ୍ଦ୍ରକୁ ଭଲ ପାଉଛୁ, ତେଣୁ କୌଣସି ଅବସ୍ଥାରେ ତାର କୌଣସି ଅପମାନ ତୁ ସହ୍ୟ କରିପାରିବୁନି। ତୁ ଏଠୁ ଚାଲିଗଲା ପରେ ଅନ୍ତରା ଶାନ୍ତ ହେଇଯିବ, ସେଇ କଥା ଭାବି ତୁ ଏସବୁ କରୁଛୁ, ସେଇଆ ତ?
କିନ୍ତୁ ମିତୁଲ, ତମେ ଗୋଟେ କଥା ଭାବିକି ଦେଖ ନା, ଏଥିରେ ବଡ଼ ଭାଇ ଭଲରେ ରହିପାରିବେ ତ?
ମୁଁ ବୁଝିପାରୁନି, କିଛି ବୁଝିପାରୁନି ମୁଁ। ଭୋଳା ବାବା, ତମେ ମତେ କିଛି ଗୋଟେ ବୁଦ୍ଧି ଦିଅ ନା ଭୋଳା ବାବା। ମୁଁ କଣ କରିବି କିଛି ବି ବୁଝିପାରୁନି। ମୁଁ କୌଣସି ବାଟ ପାଉନାହିଁ।
ପାଇବୁ ମିତୁଲ, ପାଇବୁ। ତୁ ତ ଭୋଳା ବାବାଙ୍କ ପାଖକୁ ଯା, ଏଇ ତ ସାମ୍ନାରେ ଶିବ ମନ୍ଦିର ଅଛି, ଯା ନା ସେଇଠିକି ଯାଇ ପ୍ରଶ୍ନ ଗୁଡାକ କର, ଦେଖିବୁ ଦେଖିବୁ ସେ ହିଁ ତୋର ଉତ୍ତର ଗୁଡାକ ଦେଇଦେବେ। ହଁ ରେ।
ରକି,
ମତେ ମାରନା, ନା ନା, ମତେ ମାରନା, ମାରନା ମତେ।
ରକି, ମୁଁ
ତମେ କୁହ।
ତମେ ଜାଣିଛ, ଏ ଅନ୍ତରା ମତେ ଜମା ସହି ପାରୁନି, ଘରୁ ବାହାର କରିଦେଲା ସେ ମତେ।
ଆରେ ଅନ୍ତରା ତ ଏମିତି, ତା କଥା ଛାଡ଼, ତାର ରାଗଟା କିନ୍ତୁ ଖୁବ୍ ବେଶୀ। କିନ୍ତୁ ଅନୁରାଧା ଏବେ ଅନ୍ତରା ଛଡ଼ା ମତେ ଲାଗୁଛି ମିତୁଲକୁ ଏ ଘରୁ କେହି ବି ବାହାର କରିପାରିବେନି।
ଏଇଟା ଅବଶ୍ୟ ତମେ ଏକଦମ ଠିକ କହୁଛ। ଅନ୍ତରା ଛଡ଼ା ମିତୁଲକୁ ଏ ଘରୁ କେହି ବି ବାହାର କରିପାରିବେନି। ମତେ କଣ ଲାଗୁଛି କହିଲ, ମିତୁଲର ଏଇ ଘରୁ ବାହାରିବାର ଘଣ୍ଟାଟା ବହୁତ ଶୀଘ୍ର ବାଜିବାକୁ ଯାଉଛି। ମିତୁଲ ଏ ଘରୁ ବହୁତ ଶୀଘ୍ର ବାହାରିଯିବ। ତମେ ଜାଣିଛ, ମିତୁଲ ଏବେ ଦୁଃଖରେ ମନ୍ଦିରକୁ ଯାଇଛି ଆଉ ଇନ୍ଦ୍ର ଫ୍ରଷ୍ଟ୍ରେସନରେ ଛାତ ଉପରେ ବସି ଡ୍ରିଙ୍କସ୍ କରୁଛନ୍ତି। ମତେ କଣ ଲାଗୁଛି କୁହ ତ, ଇନ୍ଦ୍ରଙ୍କ ଲାଇଫରୁ ମିତୁଲ ଚାପ୍ଟରଟା ଏବେ ବହୁତ ଶୀଘ୍ର କ୍ଲୋଜ ହେଇଯିବ। ଶାନ୍ତି।
You are right Anuradha, you are right. ତେବେ ଅନୁରାଧା, ମୁଁ କିନ୍ତୁ ତମ କଥାରେ ଏକମତ। ହଁ, ତମେ କହିଥିଲ ନା ଯେ ଯାହା କରିବାକୁ ହବ ଏକଦମ କାଲକୁଲେଟ୍ କରି ଧୀରେ ସୁସ୍ଥେ କରିବାକୁ ହବ, ସେଇଟା ହିଁ କରିବି ମୁଁ।
ବୁଝି ସୁଝି ତାପରେ ଯାହା କରିବା କଥା କରିବାକୁ ହବ।
ଗୁଡ୍ ରକି। ଠିକ ଅଛି, ତମେ ନେକ୍ସଟ ପ୍ଲାନ୍ଟା କର, ମୁଁ ଟିକେ ଆସୁଛି। ବାଇ।
କ'ଣ କହିକି ଗଲା ଅନୁରାଧା? ଇନ୍ଦ୍ର ଫ୍ରଷ୍ଟ୍ରେସନରେ ଛାତ ଉପରେ ଡ୍ରିଙ୍କ କରୁଛି। ଆରେ ବାବା, ପଡ଼ିଗଲା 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 ପଡ଼ିଗଲା। ଆଚ୍ଛା, ଏମିତି ଭାବେ ମଣିଷ ତ ତା ପାଦ ଖସେଇକି ଛାତ ଉପରୁ ପଡ଼ିଯାଇପାରେ, ପାରେ ନା?